ନୀଳଗିରି ଥାନା ନରସିଂହପୁର ପଞ୍ଚାୟତ ପ୍ରତାପଡ଼ାଠାରେ ପ୍ରତାପଡ଼ା ଉଚ୍ଚ ବିଦ୍ୟାଳୟଟି 5T ଦ୍ୱାରା ରୂପାନ୍ତରିତ ହୋଇଥିବା ବେଳେ ଏହି ପ୍ରତାପଡ଼ା ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଲୋକାର୍ପଣ ଉତ୍ସବକୁ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ କମିଟି ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମାଧ୍ୟମରେ ଆଜିର ଯୁଗରେ ଶିକ୍ଷା କ୍ଷେତ୍ରରେ ବିକଶିତ ସହ ତ୍ୱରାନ୍ୱିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପଢ଼ିବା କ୍ଷେତ୍ରରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେବ ସୁନିଶ୍ଚିତ ବୋଲି ସମସ୍ତ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା।
ନିଶ୍ଚିତ ଭାବେ ଦେଖିଲେ ମନ ମୁଗ୍ଧ ହେଇଯାଉଛି ଯେ ସ୍କୁଲ ଏ ପ୍ରକାର ଭାବରେ ସ୍ମାର୍ଟ କ୍ଲାସରୁମ୍ ତିଆରି କରିପାରିବ।